ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମର ପଠନ ପାଇଁ ଆମେ ନେବା ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 17 ପଦଠାରୁ। ଦିନେ ଯୀଶୁ ଶିକ୍ଷା ଦେଉଥିବା ସମୟରେ ଫାରସୀ ଏବଂ ଶାସ୍ତ୍ରୀମାନେ ସେଠାରେ ବସୁଥିଲେ। ସେମାନେ ଗାଲିଲର ପ୍ରତ୍ୟେକ ଗ୍ରାମରୁ, ଯିହୁଦା ପ୍ରଦେଶରୁ ଏବଂ ଜେରୁସାଲେମରୁ ଆସିଥିଲେ। ତାଙ୍କଠାରେ ରୋଗ ସୁସ୍ଥ କରିବାର ଐଶ୍ୱରିକ ଶକ୍ତି କାର୍ଯ୍ୟ କରୁଥିଲା। ଏହି ସମୟରେ କେତେକ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ବୋହି ଆଣି ଯୀଶୁଙ୍କ ସମ୍ମୁଖରେ ରଖିବା ଉଦ୍ଦେଶ୍ୟରେ ଘର ଭିତରକୁ ନେବାକୁ ଚେଷ୍ଟା କଲେ। କିନ୍ତୁ ଲୋକଭିଡ଼ ଯୋଗୁଁ ତାଙ୍କୁ ଭିତରକୁ ନେବା ପାଇଁ ବାଟ ପାଇଲେ ନାହିଁ। ଏଣୁ ସେହି ଘରର ଛାତ ଉପରକୁ ଚଢ଼ି ଛାତରୁ ଖପର କାଢ଼ି ରୋଗୀଟିକୁ ବିଛଣା ସହିତ ଯୀଶୁଙ୍କ ସମ୍ମୁଖରେ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି କହିଲେ, ବନ୍ଧୁ, ତୁମର ପାପ କ୍ଷମା ହେଲା। ଏଥିରେ ଫାରସୀ ଏବଂ ଶାସ୍ତ୍ରୀମାନେ ନିଜ ମଧ୍ୟରେ କୁହାକୁହି ହେଉଥିଲେ, ଏ ଲୋକଟି କିଏ ଯେ ଈଶ୍ୱର ନିନ୍ଦା କରୁଛି? ଈଶ୍ୱରଙ୍କର ବ୍ୟତୀତ କିଏ ପାପ କ୍ଷମା କରିପାରେ? ଯୀଶୁ ସେମାନଙ୍କର ମନର କଥା ଜାଣିପାରି କହିଲେ, ତୁମେମାନେ କାହିଁକି ଏପରି ଚିନ୍ତା କରୁଛ? କେଉଁଟା ସହଜ, ତୁମର ସବୁ ପାପ କ୍ଷମା ହେଲା କହିବା ଅଥବା ଉଠ ଏବଂ ଚାଲ ବୋଲି କହିବା? କିନ୍ତୁ ତୁମେମାନେ ଯେପରି ଜାଣିପାରିବ ଯେ ଏହି ପୃଥିବୀରେ ପାପ କ୍ଷମା କରିବାର ଅଧିକାର ମନୁଷ୍ୟପୁତ୍ରରେ ଅଛି। ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, ମୁଁ ତୁମକୁ କହୁଛି, ଉଠ, ତୁମର ବିଛଣା ନେଇ ଘରକୁ ଯାଅ। ତତ୍କ୍ଷଣାତ୍ ସେ ସମସ୍ତଙ୍କ ସମ୍ମୁଖରେ ଉଠି ଠିଆ ହେଲେ ଏବଂ ଯେଉଁ ବିଛଣାରେ ଶୋଉଥିଲା ତାହା ବୋହି ନେଇ ଈଶ୍ୱରଙ୍କୁ ସ୍ତୁତିଗାନ କରି ଘରକୁ ଚାଲିଗଲା। ଏଥିରେ ସମସ୍ତେ ଆଚମ୍ବିତ ହେଲେ ଏବଂ ଈଶ୍ୱରଙ୍କ ସ୍ତୁତିଗାନ କଲେ। ସେମାନେ ଭୟ ଏବଂ ବିସ୍ମୟରେ କହିଲେ, ଆଜି ଆମେ ଏକ ଅସାଧାରଣ ଘଟଣା ଦେଖିବାକୁ ପାଇଲୁ। ଏହା ହିଁ ପ୍ରଭୁଙ୍କର ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ପକ୍ଷାଘାତ ରୋଗୀଙ୍କ ସୁସ୍ଥୀକରଣ ଏବଂ ପାପ କ୍ଷମାର କଥା ବର୍ତ୍ତମାନ ମୁଁ ପଢ଼ି ଶୁଣାଇଲି ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟରୁ। ମାତ୍ର କେବଳ ଲୂକ ନାହିଁ, ମାଥ୍ୟୁ ଏବଂ ମାର୍କ ମଧ୍ୟ ଏ ସମାନ ଘଟଣା ବର୍ଣ୍ଣନା କରିଛନ୍ତି। ମାର୍କଙ୍କ 2 ଅଧ୍ୟାୟରେ ଆମେ ପଢ଼ିଲେ ଶୁଣିପାରିବା 1 ଟୁ 12 ପଦ ପର୍ଯ୍ୟନ୍ତ ଏବଂ ମାଥ୍ୟୁର 9 ଅଧ୍ୟାୟରେ ପଢ଼ିପାରିବା ଆମେ 1 ଠାରୁ 8 ପର୍ଯ୍ୟନ୍ତ ପଦ ଗୁଡ଼ାକରେ। ପାପର କ୍ଷମା ଦେବା ପାଇଁ ଏ ପୃଥିବୀରେ ମଧ୍ୟ ମନୁଷ୍ୟପୁତ୍ରଙ୍କର ଅଛି, ତାହା ପ୍ରମାଣ ଦେବାଟା ହେଉଛି ଏହି ବାଇବଲ ଅଂଶର ମୁଖ୍ୟ ପ୍ରସଙ୍ଗ। ତାପରେ ମଧ୍ୟ ମଧ୍ୟସ୍ଥ ପ୍ରାର୍ଥନାର ଆବଶ୍ୟକତା ଏବଂ ପ୍ରସକ୍ତି ମଧ୍ୟ ଏଠାରେ ପ୍ରକାଶିତ ହେଉଛି। କାରଣ ଏହି ତିନି ଜଣ ସୁସମାଚାରକ ଲେଖକମାନେ, ଅର୍ଥାତ ମାଥ୍ୟୁ, ମାର୍କ ଏବଂ ଲୂକ, ଏ ତିନି ଜଣ ମଧ୍ୟ ସ୍ପଷ୍ଟ ଭାବରେ ଉଦାହରଣ କରିଥିବା ଗୋଟିଏ ବିଷୟ ହେଉଛି, ଯେଉଁ ଲୋକମାନେ ଏହି ପକ୍ଷାଘାତ ରୋଗୀଙ୍କୁ ଆଣିଥିଲେ ସେମାନଙ୍କର ବିଶ୍ୱାସ ଦେଖିକିରି ହିଁ ଯୀଶୁ ସାଙ୍ଗୁ ଏ ରୋଗୀଙ୍କୁ ପାପ କ୍ଷମା କରିଦେଉଛନ୍ତି। ତେଣୁ ପ୍ରକୃତରେ ସେମାନଙ୍କର ବିଶ୍ୱାସ ହେଉଛି ଏହି ସୁସ୍ଥୀକରଣର ଗୋଟିଏ ମୁଖ୍ୟ କାରଣ ଏବଂ ଗୋଟିଏ ମୁଖ୍ୟ ବିଷୟବସ୍ତୁ। ଏ ରୋଗୀ ବୋଧହୁଏ ଉଠି ନପାରି, ଠିଆ ହେଇ ନପାରି ବୋଧହୁଏ ଗୋଟିଏ ରାସ୍ତା କଡ଼ରେ ପଡ଼ି ରହୁଥିଲେ। ବାଟରେ ଯାଉଥିବା ଲୋକମାନଙ୍କୁ ଭିକ୍ଷା ମାଗି ସେ ପେଟ ପୁରାଉଥିଲେ। ତାଙ୍କର ଏ ଅବସ୍ଥା ଦେଖି ଏ ଚାରିଜଣ ଭାଇମାନେ ଭାବିଲେ ଯେ କେମିତି ମଧ୍ୟ ଯୀଶୁଙ୍କ ନିକଟକୁ ୟାଙ୍କୁ ପହଞ୍ଚାଇ ଦେଲେ ଅନ୍ୟ ଲୋକମାନଙ୍କୁ ସବୁ ସୁସ୍ଥ କଲା ଭଳି ୟାଙ୍କୁ ମଧ୍ୟ ଯୀଶୁ ସୁସ୍ଥ କରିଦେବେ ବୋଲି ଗୋଟିଏ ମନ ଆସିଲା। ତେଣୁ ସେମାନେ କୋଉଠୁ ଗୋଟିଏ ବିଛଣା ଆଡ଼ଜଷ୍ଟ କରିକିରି ତା ଉପରେ ୟାଙ୍କୁ ଶୁଆଇକିରି ସେମିତି ଚାରିଜଣ ମିଶିକିରି ଟେକିକିରି ଆଣୁଛନ୍ତି ଯୀଶୁ ରହୁଥିବା ଘରେ। ଭିତରକୁ ନେବା ପାଇଁ ଦେଖିଲା ବେଳକୁ ଏତେ ଲୋକ ଭିଡ଼ ଯେ ଦ୍ୱାର ଦେଶରେ କିଛି ଜାଗା ନଥିଲା। ହେଲେ ମଧ୍ୟ ସେମାନେ ନିରାଶ ହେଲେ ନାହିଁ। ସେମାନେ କହିଲେ, ଆମେ ଉପରକୁ ଚଢ଼ିବା ଏବଂ ରୋଗୀକୁ ମଧ୍ୟ ଉପରକୁ ଟେକି ଯାଇ ନେବା। ତାପରେ ସେହିଭଳି ସେମାନେ କରିକିରି ଉପରକୁ ଚଢ଼ିଲେ ଏବଂ ଯୀଶୁ ଠିଆ ହେଇଥିବା ଜାଗା ଉପରେ ଖପୁରି କେତେ କାଢ଼ି ଦେଇ ବଡ଼ ଗୋଟିଏ କଣ ସୃଷ୍ଟି କଲେ। ଲୋକମାନେ ସମସ୍ତେ ଦେଖିକିରି ଛାନିଆ ହେଉଛି ଯେ ଉପରେ କଣାଟୁ ଜଣେ ଲୋକଙ୍କୁ, ବିଛଣାରେ ଶୁଆଇଥିବା ଜଣେ ଲୋକଙ୍କୁ ତଳକୁ ଓହ୍ଲାଇ ଦିଆହେଉଛି। ଏବଂ ସେଠାରେ ହିଁ ଯୀଶୁ ଏ ଚାରି ଲୋକମାନଙ୍କର ବିଶ୍ୱାସକୁ ଲକ୍ଷ୍ୟ କଲେ ଏବଂ ସେ ବିଶ୍ୱାସକୁ ମନେ ପକାଇ ଏ ରୋଗୀଙ୍କୁ କହୁଛନ୍ତି, "ବତ୍ସ, ତୁମର ପାପ ସବୁ କ୍ଷମା ହେଉଛି।" ଭାଇ ଭଉଣୀମାନେ, ଦେଖ, ସେହି ଚାରି ଜଣଙ୍କର ବିଶ୍ୱାସ ଜଣେ ପାପୀର ପାପ କ୍ଷମା କରିବା ପାଇଁ ଏବଂ ଜଣେ ରୋଗୀର ରୋଗ ସୁସ୍ଥ କରିବା ପାଇଁ ସବୁ ଯୀଶୁ କାରଣ କରାହେଉଛି। ଆମର ଚତୁଃପାର୍ଶ୍ୱରେ ମଧ୍ୟ ଏମିତି କେତେ କେତେ ଅସୁସ୍ଥତାର, ଅଶାନ୍ତିର ଏବଂ ଅସନ୍ତୁଷ୍ଟତାର ଅବସ୍ଥା ଗୁଡ଼ାକ ଆମେ ଲକ୍ଷ୍ୟ କରିପାରିବା। ଆମର ବିଶ୍ୱାସପୂତ ପ୍ରାର୍ଥନା ସହ ପରିଶ୍ରମ, ଯେମିତି ଏହି ଚାରି ଜଣଙ୍କର ପରିଶ୍ରମ ଏବଂ ସେମାନଙ୍କର ବିଶ୍ୱାସ ଏ ରୋଗୀକୁ ସୁସ୍ଥ କଲା, ସେହିଭଳି ଆମେ ମଧ୍ୟ ଅନେକ ଲୋକମାନଙ୍କର ପରିତ୍ରାଣ ପାଇଁ, ସୁସ୍ଥତା ପାଇଁ ଏବଂ ମଙ୍ଗଳ ଏବଂ ଉନ୍ନତି ପାଇଁ ଆମ୍ଭେମାନେ ମଧ୍ୟ ସହଯୋଗ କରିପାରିବା। କେବଳ ବିଶ୍ୱାସ ଥିଲେ ହେବ ନାହିଁ, ବିଶ୍ୱାସ ସହିତ ପରିଶ୍ରମ ମଧ୍ୟ ଦରକାର ଅଛି। ସାଧୁ ଯାକବ ତାଙ୍କର ପତ୍ରରେ 2 ଅଧ୍ୟାୟରେ କହୁଛନ୍ତି, ପରିଶ୍ରମ ବିନା ବିଶ୍ୱାସ ନିଷ୍ଫଳ ବୋଲି କହୁଛନ୍ତି। ତେଣୁ ଆମ୍ଭେମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବା ସାଥେ ସାଥେ ଅନ୍ୟ ଲୋକମାନଙ୍କ ପାଇଁ ଅଳ୍ପ କିଛି ପରିଶ୍ରମ କରିକିରି ସେମାନଙ୍କ ଅବସ୍ଥା ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିଲେ ନିଶ୍ଚୟରେ ଆମର ପ୍ରାର୍ଥନା ମଧ୍ୟ ଶୁଣା ହେବ। ଏହିଭଳି ଆମ ପ୍ରତ୍ୟେକ ଜଣଙ୍କ ମଧ୍ୟ ଗୋଟିଏ ଦାୟିତ୍ୱ ରହୁଛି, ଆମର ଚତୁର୍ଦିଗରେ ରହୁଥିବା ସେ ଅମଙ୍ଗଳ କଥା ଗୁଡ଼ାକ ସବୁ ସେ ମାର୍ଜନା କରିବା ପାଇଁ, ଦୂରୀକରଣ କରିବା ପାଇଁ ଆମର ପ୍ରାର୍ଥନା ମାଧ୍ୟମରେ, ଆମର ପରିଶ୍ରମ ମାଧ୍ୟମରେ। ଏହା ହିଁ ଏହି ଚାରିଜଣ ରୋଗୀ ବହନକାରୀ ଲୋକମାନେ ଆମ୍ଭମାନଙ୍କୁ ଶିକ୍ଷା ଦେଉଥିବା ସୁନ୍ଦର ମଧ୍ୟସ୍ଥ ପ୍ରାର୍ଥନାର ଆବଶ୍ୟକତାର ବିଷୟ। ସମସ୍ତଙ୍କୁ ଜୟ ଯୀଶୁ।